ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ବାପା, ଏତିକି ଥାଉ।
ଚାଲ, ଟିକେ ବ୍ରଶ କରିଦେବି।
ଚାଲ।
ପୁଅ କାର୍ତ୍ତିକ।
ହଁ ବାପା, କୁହ।
ଦାନ୍ତ ଘଷି ସାରିଲେ କଣ ଖାଇବା ରେ?
ହଁ। ବାପା, ଆଜି ଇଟଲି ଯୋଡ଼େ ଖାଇବା ଇଚ୍ଛା ହଉଛି ମ।
ବାର ଦେଖିକିନି ଖାଇବା ନା ଆଉ ତୁ ଖାଲି ଇଟିଲି ଖାଇବା।
ଶୁଣ ବାପା, ନହେଲେ ଗୋଟେ କାମ କରିବା।
ହଁ।
ଭକ୍ତ ଆଜି ଚଢି ନଥିବେ କ୍ଷୀର କଦଳୀ ନଡିଆ ନୁଡି।
ହେରା ତ ଆମେ ସବୁଦିନ କ୍ଷୀର କଦଳୀ ନଡିଆ ଖାଉଛୁ।
ଏଇଥିପାଇଁ ତ କହୁଥିଲି ଆଜି ଇଟଲି ଯୋଡ଼େ ଖାଇବା ବୋଲି।
କୋଉଠିକି ଇଟିଲି ଖାଇଯିବା?
ଏଇ ସୁରେଇର ଦୋକାନ ଟିକେ ପଳେଇବା।
ତା କେସ୍ ନମ୍ବର ଆମ ଡାଏରୀରେ ଅଛି କି ନାହିଁ?
ହଁ, ତା କେସ୍ ନମ୍ବର ଅଛି।
ଅଛି ତ?
ହଁ।
ତମ ଆଜି କିଛି ସକାଳୁ କରିନି ପାର୍ବତୀ?
ମା ବୋଲେ ଶୋଇଛି ଯାଇନା, ଗରମ ଲାଗୁଛି, ହିମାଳୟରେ ଶୋଇଛି ବରଫ ଲଗେଇକି।
ହଉ, ଶୋଇଥା ତୁ, ସେ ଆମର କେତେ କାମ କରୁଛି, ଆଉ ଦିନେ ନ ଶୋଇଲେ ବା କେମିତି ହବ? ହଁ।
ବାପା।
ର, ବାଳ ପଇଯାଉଛି। ଭଲ କିନ୍ତୁ ଦାନ୍ତ ଘଷ, ତୁ ଭଲସେ ଦାନ୍ତ ଘଷୁନି ଯେ।
ଭୋକ ଲାଗୁଛି ବାପା, ତମେ ତ ଜାଣିଛ ମତେ ଦିନକୁ 4-5 ଥର ଭୋକ।
ଯେ ଭାଇ ମାନେ।
ହଁ ଭାଇ।
ଏଥରକ ବୋଲ ବମ ଯିବାନି କି?
ଯିବା।
ଆରଥରକ ତ ବଢିଆ ବଢିଆ ସବୁ ଆମେ ଜାଗା ଯାଇଥିଲେ, ହେଲା କି? ଏଇଥରକ ଟିକେ ଆହୁରି ବଢିଆ ବଢିଆ ଜାଗା ଯିବା, ଆଉ ଟିକେ ଦୂର ଦୂର ବାଟ ଯିବା, ହେଲା?
ପଇସା ଟିକେ ଅଧିକା ଠୁଳେଇବା ଆଉ।
ଆରଥରକ ଆମେ 800 ଟଙ୍କା ଠୁଳେଇଥିଲେ, ଏଥରକ କିନ୍ତୁ 800 ଟଙ୍କାର ଆଉ ହବନି।
1500 ଟଙ୍କା ଠୁଳେଇବା।
ଏଥରକ ଭାବିଛି ଆମେ ଗୁପ୍ତେଶ୍ୱର ଟିକେ ଯିବାକୁ, ହେଲା କି?
ମୁଁ ଯାଇପାରିବିନି ଏଥର।
ତମର କିରା ହେଲା?
ଏ ତମେ ଜାଣିନ କି?
ମୁଁ ଜାଣିନି।
ଆରଥର ତ ଭାଇ ସାବି ପାଇଁ ଯାଇଥିଲି ଯେ ଆମକୁ ସାବି ମିଳିଲାନି। ଏତେ ନାଳ ନର୍ଦ୍ଦମା ଡେଇଁକି ଯାଇଥିଲି। କାହିଁକି ଆଉ ଏ ବୋଲ ବମ୍ ଯିବି?
ଯେ ସେଥିରେ ଶିବଙ୍କର କିରା ଭୁଲ ହେଲା?
ଏ ଭାଇ, ଶିବଙ୍କୁ ଭରସା କରିକି ଯାଇଥିଲି, ଆଉ ସାବି ତ ମିଳିଲାନି ଆଉ।
ବାପା, ଦେଖିକି ନା କାଠେଇ ଯା, କାଠେଇ ଯା।
କୋଉଟା କଣ ଦୁର୍ଘଟଣା ଘଟିଲା କିନ୍ତୁ ଚଡ଼କ ମାଇଲା ଦେଖିଲୁ, ଲାପଟପ୍ ଆଣିଲୁ, ଦେଖିଲୁ କୋଉଟା କଣ ଭାଇରସ ହେଲା, କୋଉଟା କଣ କିଏ ନିନ୍ଦା କଲା ବୋଧେ, ଥରିଗଲା ଦେହ ମୋର।
ବାପା, ଏଇ ଆମର 2 ବର୍ଷ ପୁରୁଣା ଭକ୍ତ।
କଣ କହିଲୁ?
ଆମର ଯୋଉ 2 ବର୍ଷ ପୁରୁଣା ଭକ୍ତ।
ହଁ, କଣ ହେଇଛି?
ତାଙ୍କ ଗ୍ରୁପରୁ ଆଜି ଗୋଟିଏ ପିଲା ଆମକୁ ନିନ୍ଦିଛି।
ନିନ୍ଦା କଲା ମତେ?
ର, ମୁଁ ଦେଖି ଦଉଛି କୋଉ କାରଣ ପାଇଁ। ପୁଣି ଗୋଟେ ଝିଅ ପାଇଁ ନିନ୍ଦି ଦେଇଛି। କିଏ ବାପା କହିଲ? ଏଇ ଯୋଉ ସାବି, ଯୋଉ ବାହାଘର ହେଇଛି ଏବେ।
ଏ ଶୁକୁଟା କି?
ହଁ, ତା ଝିଅ।
ତୁ ଆଉ ଲେଟ୍ କରନି, ତୁରନ୍ତ ଗୋଲକଚଟା କରିଦେଇନି ତାହେଲେ।
ମୁଁ ଆଉ ଦାନ୍ତ ଘଷିବିନି ବାପା, ତମକୁ ଅପମାନ ମାନେ କାର୍ତ୍ତିକ ସହିପାରିବନି। ଚାଲ ବାପା।
ଆଉ ଇଟିଲି ଖାଇ ହବନି?
ନା, ଆଉ ଇଟିଲି ମୁଁ ଖାଇବିନି, ଚାଲ।
ବାଳ ପଇଯାଉଛି ପାଟି। ଚାଲ।
ହଁ। ଚାଲ।
ପୁଅ।
ହଁ ବାପା।
ଲୋକେସନ ଦେଖିଲୁ, କୋଉ ଲୋକେସନ ଲୋକ ଅଛି, ତୁରନ୍ତ ଦେଖା।
ଦେଖୁଛି ବାପା, ନେଟ୍
ସ୍ଲୋ କରୁଛୁ ଏଟା।
ବାପା, ପୁରା ସିଧା ଦେଖୁଛି କଣ୍ଟାଟା।
କଣ୍ଟା ଦେଖାଉଛି ସିଧା?
ହଁ, ଆଇଲ, ଆସ ଆସ।
ଠିକ ଅଛି, ଚାଲ ଚାଲ ଚାଲ, ଏ ଲୋକେସନ ଚାଲ।
ଦୌଡ଼ିକି ଆସ, ଦୌଡ଼ିକି ଆସ।
କିରେ, ତୁଇ ହେଇ ମାଇକିନା ପାଇଁ ଲାଷ୍ଟକୁ କହୁଛୁ ଠାକୁରଙ୍କୁ ନିନ୍ଦୁଛୁ।
କଣ କରିବି ଆଉ ଭାଇ?
ନା, ଏରା ଭଲ କାମ ନା।
ଯୋଉ ମଜା ଚିଲମ ଟାଣିବା।
ଆମେ ଯୋଉ ଗଲା ଥର ଯାଇଥିଲୁ, ଯୋଉ ମଜା କରିଛନି କି କୁହନି, ପୁରା ଚିଲମ ଫାଟିଗଲା ଗଞ୍ଜେଇ ଟାଣି।
ଯାଅ ଭାଇ, ସାବି ତ ଏଥର ଆସିଲେ ମୁଁ ବି ଯାଇଥାନ୍ତି, କଣ କରିବି ଆଉ?
ଆରଥର ୟାକୁ ତ ଆମେ ଆଣି ପାରିଲୁ।
ଆଉ।
ନା, ଆର ଏଥର ଟାଣିଥିଲା ଦେଖୁଛୁ ନା, ଆଜି ବି ଟାଣି ଦେଇଛି, ଦେଖ ତା ମୁହଁଟା ଦେଖେ।
ଟାଣି
ମୁଁ ପୁରା
ସବୁ ଯାକ ଟାଣିଦେଲା।
କିନ୍ତୁ ଏଥର ବେଗରେ ନହେଲେ ହବନି।
ବେଗ ନାଇଁ, ବସ୍ତା କଥା କୁହ, ବେଗ କଣ ହବ?
ବସ୍ତା ନେଇକି ଯିବା।
ହଁ, କରୁଣାନୁ ଗଲା ବେଳେ ବସ୍ତା ନେଇଯିବା।
ଏଇଥରକ ଆମ ସାହି ପଦି ଭାଇକି ଅର୍ଡର କରିଦେଇଛି। ବେକେ ରଖିଛି।
ମନେଇକିରି କହିଦେଇଥିବ, ଆଡଭାନ୍ସ ଦେଇଦେଇଥିବ।
କରି ସାଇଲି ନା ଆଡଭାନ୍ସ, ତାକୁ 500 ଟଙ୍କା ଦେଇ ଦେଇଯିବି ଆଡଭାନ୍ସ।
ଟାଣି ଟାଣି ଯିବା।
ଆମେ ଆଣିକି ଟିକେ ଟ୍ରାଏଲ କରିସାରିଲୁଣି।
ତୁ ଗୋଟେ କାମ କରିବୁ ସାଙ୍ଗ, ତୁ ଏଥର ଘାଟରୁ 4-5ଟା ଚିଲମ ବି ରଖିଥିବୁ ହେଲା।
ମଲାକ ଭାଙ୍ଗି ଭଙ୍ଗା ଯିବ, ନିହାତି ନେଇକି ଯିବା ନା ଆଉ ଜରିଟା ଧରିଥିବ, ଗଞ୍ଜେଇ ଭିଜି ଯିବ କାଳେ।
ଯେ ୟା କଥା ବୁଝ ଟିକେ, ଇଏ କଣ କହୁଛି ଯିବନି।
ଯାଅ ଭାଇ, ମୋ ଉପରେ କିନ୍ତୁ ଭରସା ରଖ।
ସେ ତାକୁ ଘିଚି ଘିଚି ନେବା।
ତମେ ନ ଗଲେ ଆଉ ଆମେ ଯିବୁ।
କଣ ଭାଇ କରିବି, ସାବି ତ ମତେ ମିଳିଲାନି ଆର ବର୍ଷ ଯାଇ ଯାଇ, ଆଉ କଣ ଏଇ ବର୍ଷ ଆଉ ଛାଡିଦେଲି।
ଏଇଥର ଗଲେ ଆରଥରକୁ ମିଳିବ।
ଏଇଥର ଯା, ଆରଥର ଦେଖିବୁ ସାବିକି ତୁ ନିହାତି ପାଇବୁ।
ବାପା।